ପୁରୀରେ ପୁଣି ଉଚ୍ଛେଦ। ଆଜି ମୋଚିସାହିସ୍ଥିତ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ ଚାଲିଛି। ଏହି ମାର୍କେଟ କମ୍ପ୍ଲେକ୍ସରେ ରହିଛି 58ଟି ଦୋକାନ ଘର। 1968ରେ ନିର୍ମାଣ କରାଯାଇଥିବା ଏହି ମାର୍କେଟ କମ୍ପ୍ଲେକ୍ସଟି ଏବେ ଅସୁରକ୍ଷିତ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଥିଲା। 14 ତାରିଖ ସୁଦ୍ଧା ସମସ୍ତ ଦୋକାନ ଘର ଖାଲି କରାଯାଇଥିଲା। ବିସ୍ଥାପିତମାନଙ୍କୁ ଥଇଥାନ କରିବା ପ୍ରତିଶ୍ରୁତି ଦେଇ ଜିଲ୍ଲା ପ୍ରଶାସନ ଆଜି ଏହାକୁ ଉଚ୍ଛେଦ କରୁଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ପୁରୀରେ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଜି ମୋଚିସାହିସ୍ଥିତ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ଉଚ୍ଛେଦ ଚାଲିଛି। ଏହି ମାର୍କେଟ କମ୍ପ୍ଲେକ୍ସରେ ରହିଛି 58ଟି ଦୋକାନ ଘର। 1968ରେ ନିର୍ମାଣ କରାଯାଇଥିବା ଏହି ମାର୍କେଟ କମ୍ପ୍ଲେକ୍ସଟି ଅସୁରକ୍ଷିତ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରିବା ପାଇଁ ପୂର୍ବରୁ ନୋଟିସ୍ କରାଯାଇଥିଲା। କିଭଳି ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ପୁଣି ପୁରୀରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମାର୍କେଟ କମ୍ପ୍ଲେକ୍ସ ଯାହାକୁ ପୂର୍ବରୁ ନୋଟିସ୍ କରାଯାଇଥିଲା ଉଚ୍ଛେଦ କରିବା ପାଇଁ ଏବଂ ସେଠାରେ ଯେଉଁ ଦୋକାନ ଘରଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ସେଠାରୁ ଉଚ୍ଛେଦ କରିବା ପାଇଁ କୁହାଯାଇଥିଲା। ବର୍ତ୍ତମାନ କିଭଳି ଦେଖୁଛନ୍ତି ସେଠାକାର ସ୍ଥିତି, ଉଚ୍ଛେଦ କାର୍ଯ୍ୟ କିଭଳି ଚାଲିଛି ଚିତ୍ତରଞ୍ଜନ?
ପ୍ରିୟଙ୍କା, ଆମେ ଅଛୁ ବର୍ତ୍ତମାନ ମୋଚିସାହି ଛକ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଭିତରେ, ଯେଉଁଠିକି ଏଠି 58ଟି ଦୋକାନ ଘରକୁ ଉଚ୍ଛେଦ କରିବା ପାଇଁ ପ୍ରଥମରୁ ନୋଟିସ୍ ଦିଆଯାଇଥିଲା ଏବଂ 14 ତାରିଖ ସୁଦ୍ଧା, ଗତ 14 ତାରିଖ ସୁଦ୍ଧା ସମସ୍ତ ଦୋକାନ ଘର ଗୁଡ଼ିକ ଉଚ୍ଛେଦ କରାଯାଇଥିଲା। ୟା ଭିତରେ 58ଟି ଦୋକାନ ଘର, କିନ୍ତୁ ମୁଁ ଆପଣଙ୍କୁ ଟିକେ ସୂଚନା ଦେଉଛି, ୟା ପୂର୍ବରୁ ମଧ୍ୟ ମ୍ୟୁନିସିପାଲିଟି ମାର୍କେଟ ଛକରେ ଯେଉଁ ଥିଲା କମ୍ପ୍ଲେକ୍ସ ଥିଲା, ସେଠି 167, 167 ଦୋକାନ ଘରକୁ ଉଚ୍ଛେଦ କରାଯାଇଥିଲା। ତାପରେ ପରେ ଏ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ମୋ ସହିତ ଅଛନ୍ତି ପୁରୀ ମ୍ୟୁନିସିପାଲିଟିର ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ସିଧାସଳଖ ତାଙ୍କ ସହିତ କଥା ହେବା। ବିଜୟ କୁମାର ଦାସ ଅଛନ୍ତି। ସାର୍, କିଭଳି ଭାବରେ ବର୍ତ୍ତମାନ କମ୍ପ୍ଲେକ୍ସକୁ ଭଙ୍ଗା ଯାଉଛି ଏବଂ ଯେଉଁ ବିସ୍ଥାପିତମାନଙ୍କୁ ଥଇଥାନ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ତା ସହିତ ଏଠି ଦୋକାନ ଘର ଭାଙ୍ଗିବା ପାଇଁ କେତୋଟି ଜେସିବି ମେସିନ୍ ଲାଗିଛି, କ'ଣ ଭାଷାରେ ବିସ୍ତୃତ ଭାବରେ ଅଛି?
ଆମର ଏଠି ମୋଚିସାହି ମହୋଦଧି ମାର୍କେଟରେ 58ଟି ଦୋକାନ ଘର ଥିଲା ଏବଂ ସେମାନଙ୍କୁ ଏଇଟା ଗୋଟେ ବିପଦ ସଂକୁଳ ବିଲ୍ଡିଂ ବୋଲି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଲେଖି ଦେଇଥିଲେ। ତା ଅନୁସାରେ ଆମେ ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କୁ ନୋଟିସ୍ ଦେଇଥିଲୁ। ନୋଟିସ୍ ଦେଲା ପରେ ସେମାନେ ସବୁ ତାଙ୍କର ଦୋକାନ ଖାଲି କରିଦେଲେ। ଖାଲି କରିବା ପରେ ଆମେ ଏଟାକୁ ବର୍ତ୍ତମାନ ଆଜି ଭାଙ୍ଗୁଛୁ ଏବଂ ୟା ପରେ ସେମାନଙ୍କୁ ଏଇ ଜାଗାରେ ଯେଉଁ ଦୋକାନ ତିଆରି କରାହେବ, ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି କରାହେବ, ସେ ତିଆରି କରାହେଲେ ସେମାନଙ୍କୁ ଅଗ୍ରାଧିକାର ଭିତରେ ସେମାନଙ୍କୁ ଦିଆହେବ ଏବଂ ଯଦି ଦୋକାନ ବଳେ ତାହେଲେ ଅନ୍ୟମାନଙ୍କ କଥା ବିଚାର କରାଯିବ।
ସାର୍, କେତୋଟି ଜେସିବି ମେସିନ୍ ଲାଗିଛି, କେତେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି ଆଉ ପୋଲିସ ମୁତୟନ କିଭଳି ଭାବରେ କରାଯାଇଛି ସାର୍?
ଆମର ଏଠି ମ୍ୟୁନିସିପାଲିଟିର ଆଡ଼ିସନାଲ, ମୋ ସହିତ ଆଡ଼ିସନାଲ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଆମର ସବୁ ଇଞ୍ଜିନିୟରିଂ ସେକ୍ସନ୍ ଅଛି, ଆଡ଼ିସନାଲ ଏକ୍ଜିକ୍ୟୁଟିଭ୍ ଅଫିସର 2 ଜଣ ଅଛନ୍ତି, ଜେଇ ମାନେ 4 ଜଣ ଅଛନ୍ତି ଏବଂ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ପୁରା ଏଠି ଅଛନ୍ତି ଏବଂ ତା ସହିତ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ଆଡ଼ିସନାଲ ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି ଏବଂ 1 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ଏବଂ 5ଟି ଜେସିବି ମୁତୟନ କରାହେଇଛି ଏବଂ ଗୋଟେ ଚେନ୍ ମାଉଣ୍ଟେଡ଼ ଜେସିବି ବର୍ତ୍ତମାନ ଆସୁଛି। ତେଣୁ ଏଇଟାକୁ ଆମର ପ୍ରୋଗ୍ରାମ ହେଉଛି ଆଜି ଏ ମାର୍କେଟ କମ୍ପ୍ଲିଟଲି ଭଙ୍ଗା ହେଇଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ସବୁ ସିଫ୍ଟ କରିଦେବୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ପ୍ରିୟଙ୍କା, ଗୋଟେ ପ୍ଲାଟୁନ୍ ଫୋର୍ସ ଏବଂ ଜିଲ୍ଲା ପ୍ରଶାସନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି 58ଟି ଦୋକାନ ଘରକୁ ଉଚ୍ଛେଦ କରାଯାଉଛି ଏବଂ ଯେଉଁ ଦୋକାନୀମାନେ ଏଠୁ ଉଚ୍ଛେଦ କରାଯାଇଛନ୍ତି ଏବଂ ତାଙ୍କୁ ବିସ୍ଥାପିତମାନଙ୍କୁ ଏଇ ଜାଗାରେ ଥଇଥାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ସେଇଥିପାଇଁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ 14 ତାରିଖ ସୁଦ୍ଧା ଖାଲି କରାଯାଇଥିଲା। ଏବଂ ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ରଖିବି, 1968 ମସିହାରେ ଏ ନିର୍ମିତ ହୋଇଥିବା ଏହି କମ୍ପ୍ଲେକ୍ସଟି ଦୀର୍ଘ 51 ବର୍ଷ ପରେ ଇଏ ଅସୁରକ୍ଷିତ ହୋଇଥିବା ଜିଲ୍ଲା ପ୍ରଶାସନ ଅନୁଭବ କରିବା ପରେ ଏବେ ଏହାକୁ ଉଚ୍ଛେଦ କରିବା ପାଇଁ ବିଧିବଦ୍ଧ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଯାହାକି ଆଜି ତାର ସମ୍ପୂର୍ଣ୍ଣ ଭାବରେ ତାକୁ ଉଚ୍ଛେଦ କରାଯିବ ଏବଂ ଡିମୋଲିଶ କରାଯାଇ ସମସ୍ତ ଯେଉଁ ଆବର୍ଜନାକୁ ଏଠୁ ନିଷ୍କାସନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ମହାନ୍ତି, ଯିଏ ଆମକୁ ପୁରୀରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।